Hello, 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 check.
ଏଇଟା ହେଉଛି ଆମର ରୁଫଟପ୍ଟା, ମାନେ ଏଇଟା ହେଉଛି ଆମ ଉପରଟା ଯୋଉଠି ଉପମା ଡାଲମା ହେଇଛି। ହ୍ୟାପି ଭାଇ, ହ୍ୟାପି, ଜୟ ଜଗନ୍ନାଥ।
Hello, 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 check. ଆପଣଙ୍କୁ ଶୁଭୁଛି? ଓକେ, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Rana ବ୍ଲଗ୍କୁ ସ୍ୱାଗତ କରୁଛି ଗାଇସ୍। ମୁଁ ଆପଣମାନଙ୍କର ପ୍ରିୟ ଆଜ୍ଞା ଏଲନ୍ ରାଜ ଭାଉ। ଗାଇସ୍, ବହୁତ ଦିନ ପରେ ପୁଣି ବ୍ଲଗ୍, ଡେଲିକା ରୁଟିନ୍ ମୁଁ ଭାବିଲି କି ଆଜି ଆପଣମାନଙ୍କୁ ମୁଁ ସେୟାର କରିଦେବି। ଆଜିକା ଦିନ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ହାଲକା ଫୁଲକା ସେୟାର କରିଦେବି। ତ ଯଦି ବ୍ଲଗ୍ ଆପଣମାନେ ନ ଦେଖିବେ, ମୋତେ ଭୁଲିଯିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା। ମୁଁ 12:30 1ଟାରେ ଆସିଲି ଡ୍ୟୁଟିରୁ। ତ ଆସିକି କିଛି ତ ଘଣ୍ଟା ଶୋଇଛି। ତାପରେ ମୁଁ ଏଇ ଟାଇମ୍ରେ ଡେଲି ହିଁ ଯାଏ, ଯାହାକି ମୁଁ ଆଜି ଆପଣଙ୍କୁ ବ୍ଲଗ୍ ଦେଖେଇବି। ତ ମୁଁ ଡେଲି ଯାଏ, ବଟ୍ ବ୍ଲଗ୍ କରେନି। ତ ଆଜି ଭାବିଲି କି ନାଇଁ, ବ୍ଲଗ୍ କରିବି, ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ କରୁଛି କ'ଣ ନାହିଁ, କେମିତି ଅଛି, ଭଲରେ ଅଛି କି ଖରାପରେ ଅଛି। ତ ଆପଣମାନଙ୍କୁ ସେୟାର ନିହାତି କରିବି, ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ସ ହେଇଯାଇଛନ୍ତି। ତ ଗାଇସ୍, ବର୍ତ୍ତମାନ ଟାଇମ୍ ଦେଖିବେ କେତେଟା ହେଇଛି? 6ଟା 13 କି 14 ହେଇଛି ବର୍ତ୍ତମାନ। ଟାଇମ୍ ହେଇଛି 6ଟା 17। ବର୍ତ୍ତମାନ ମୁଁ ଉଠି ସାରିଛି ଆଉ ଦିନ ବି ଆସ୍ତେ ଆସ୍ତେ ହେଇଗଲାଣି, ବହୁତ କୁହୁଡ଼ି ଅଛି। ଯିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ସବୁ ଦିନ ଭଳି ଆଜିକା ଦିନ ଆପଣମାନଙ୍କର ଭଲ ହଉ ଓ ଆଗାମୀ ଦିନ ବହୁତ ଭଲରେ ରହୁ। ସେମିତି ଭଲରେ ଥାଆନ୍ତୁ, ସେମିତି ଖୁସିରେ ଥାଆନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ।
ଗାଇଜ୍, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମାନେ ବର୍ତ୍ତମାନ ଫ୍ରଣ୍ଟର ଭ୍ୟୁ କେମିତି ଭୁବନେଶ୍ୱରରେ ଅଛି। ହାଲକା ଦିନ ହେଇଗଲାଣି। ପୂର୍ବ ଭିଡ଼ିଓରେ ଏଇଠି ମୁଁ କହିଥିଲି, ବ୍ଲଗ୍ କରିଥିଲି। ତେବେ ମୁଁ ଘରକୁ ଯାଇଥିଲି, ଏଇଠିକି ବ୍ଲଗ୍ କରିଥିଲି, ଷ୍ଟାର୍ଟ କରିଥିଲି। ତ ମୂଳ କାରଣ ହେଉଛି ସଫେଇ ଗାଡ଼ି ବାଲା ଯେଉଁମାନେ ଆସୁଛନ୍ତି, ସେମାନେ 6ଟା ବାଜିବ ମାନେ ପୁରା ରଖିଦେବେନି। ମାନେ ଏଇ ଆମ କଲୋନୀ ଦେଇକି ଏପଟେ ଯାଉଛନ୍ତି, ଏପଟେ ଦେଇ ଯାଉଛନ୍ତି। ଏଇଟା ହେଉଛି ଆମ କଳିଙ୍ଗ ବିହାର ମାନେ କଲୋନୀଟା। ଏପଟେ ଯାଉଛନ୍ତି, ମାନେ 6ଟା ଆଉ ରଖିଦେବେନି। ସେଇଥିପାଇଁ ଆକ୍ଚୁଆଲି ହିଁ ନିଦ ଭାଙ୍ଗିଯାଏ। ଆଉ ଭଲ ବି, ମାନେ ଯାହା ହଉ ଆମର ଗୋଟେ ଟାଇମ୍, ମାନେ ଆଲାର୍ମ ଟାଇମ୍ରେ ବି ସେମାନେ ଆସି ପଳେଇ ଆସୁଛନ୍ତି। ତ ସେମାନଙ୍କୁ thank you, ଯାହା ହଉ ମୋତେ ବି ମୋ ନିଦ ଭାଙ୍ଗି ଦେଉଛନ୍ତି। ତ ସ୍ୱପ୍ନକୁ ସତ କରିବାକୁ ହେଲେ ଦିନ ରାତି କିଛି ଦେଖିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଦେଖିବେ ଦିନ ରାତି, ତ ହୁଏତ ସ୍ୱପ୍ନ ଅଧା ରହିଯାଇପାରେ। ଦେଖିଥିବା ସ୍ୱପ୍ନକୁ ସତ କରିବାକୁ ହେଲେ ଦିନ ରାତି ଏକ କରିବା ପାଇଁ ପଡ଼େ। ଜୟ ଜଗନ୍ନାଥ। ବେଶୀ ମୋଟିଭେସନାଲ୍ ସ୍ପିଚ୍ ଦେଉନି ତ ମୁଁ, କିଛି ମାଇଣ୍ଡ କରିବେନି। ବେଶୀ ମୋଟିଭେସନାଲ୍ ସ୍ପିଚ୍ ଦେଉନି ତ ମୁଁ। ଯଦି ଭଲ ଲାଗେ ଆକ୍ସେପ୍ଟ କରିବେ, ନହେଲେ କମେଣ୍ଟରେ ଗାଳି ଦେଇପାରନ୍ତି। କମେଣ୍ଟ ମୋର ସବୁବେଳେ ଅନ୍ ହିଁ ଅଛି। ଏପଟେ ବହୁତ ସୁନ୍ଦର ଲାଗୁଛି କି ସନସେଟଟା ବହୁତ ଧୀରେ ଧୀରେ ଉଠୁଛି, ବହୁତ ସୁନ୍ଦର ଲାଗୁଛି। ଗାଇସ୍, ଏଇ ଫିଲ୍ଡକୁ ମୁଁ ଡେଲି ଆସୁଛି ରନିଂ ପାଇଁ, ଡେଲି ଡେଲି ରନିଂ। ଆଉ ମୁଁ ଗାଧେଇ ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ବର୍ତ୍ତମାନ ଯିବି ଟିକେ ଖାଇବା ପାଇଁ। ମୁଁ ଯାହା କରେ ଆଜି ଆପଣଙ୍କୁ ମୁଁ ସବୁ ସେୟାର କରିବି। ଖାଇବା ପାଇଁ ଯିବି କ୍ୟାଣ୍ଟିନ୍। ତ ବର୍ତ୍ତମାନ ଖାଇକି ଭାବୁଛି କୁଆଡ଼େ ଯିବି। ତ ମୋତେ ନୟାପଲ୍ଲୀ ଯିବାର ଅଛି। ତ ଗାଇଜ୍, ବର୍ତ୍ତମାନ ଯାଉଛି ଖାଇବା ପାଇଁ। ଖାଇବା ଥିବ କି ନାହିଁ ମୁଁ ଜାଣିନି। ଆଜି 10ଟା ଖଣ୍ଡେ ହେଇଗଲାଣି, ବହୁତ ଲେଟ୍ରେ। ମୁଁ 9:30ରେ ଖାଇବା ପାଇଁ ଆସେ, ଆଜି 10ଟା ହେଇଗଲାଣି, ଜାଣିନି ଥିବ କି ନାହିଁ। ବର୍ତ୍ତମାନ ମୁଁ ଯାଉଛି। ତ ଗାଇଜ୍, ବର୍ତ୍ତମାନ ପଳେଇ ଆସିଛି ମୁଁ ବିଶ୍ୱ ଭାଇ। ବିଶ୍ୱ ଭାଇ, ଜୟ ଜଗନ୍ନାଥ। ଭାଇ, ଭିଡ଼ିଓ କରୁଛି ଭାଇ, ବ୍ଲଗ୍ କରୁଛି। ବିଶ୍ୱ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଉଛନ୍ତି ଆମର ବାରଟେଣ୍ଡର। ଏଙ୍କ ଘର ହେଉଛି କେନ୍ଦ୍ରାପଡ଼ା।
ଆଚ୍ଛା।
ସବୁ ଯେତିକି ଟାଉଟ ଏରିଆ ଯାଜପୁର କାଟିଦେବେ, ସତରେ ନା?
ପୁରା କାଟିକି ମାନେ ପୁରା ହଜେଇ ଦେବ। ତମେ ଭାବୁଛ ବୋଧେ ଆମେ ଯୋଉ ଏରା ଗେରା ଭାବୁଛ, ଟୋଟାଲ ଭୁବନେଶ୍ୱର।
ତମେ ତା କଥାରୁ ଜାଣିପାରୁଥିବ ସେ ଚିତା।
ଯୋଉଟା କହେ ତାର ଅପୋଜିଟଟା କରେ।
ଭଲ ପଲିଟିକ୍ସ ପକାନ୍ତି, ଭଲ ଲୋକ। ଭାଇ ମୋର ଖାଇଲେ ବର୍ତ୍ତମାନ ଆସିଛି।
ଆଚ୍ଛା, ଏମିତି।
ଚାଲ।
ବର୍ତ୍ତମାନ ଭିଡ଼ିଓ ନହେଲେ ଦେଖ, ନହେଲେ ପୁରା କଣ ଦେଖା।
ଭାଇ, ତମର ବ୍ଲଗ୍ ଅଛି, ବ୍ଲଗ୍ରେ ତମେ ଭିଡ଼ିଓ ପଠେଇ ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ। ଏଇଟା ହେଉଛି ଆମର ରୁଫଟପ୍ଟା, ମାନେ ଏଇଟା ହେଉଛି ଆମ ଅପରଟା ଯୋଉଠି ଆମର, ଏଇଟା ହେଉଛି ଆମ ରୁଫଟପ୍ଟା, ଦେଖିପାରୁଥିବେ। ବର୍ତ୍ତମାନ ତ ଟାଇମ୍ ହେଇନି ଆଉ ବର୍ତ୍ତମାନ ବର୍ତ୍ତମାନ ମୁଁ ଖାଉଥିଲି ଆଉ ଆମ ଅଙ୍କିତ, ମାନେ ଆମ ନିଲୁ, ବର୍ତ୍ତମାନ ଦୋକାନ ଯାଇଥିଲା ଆମ ଦୋକାନକୁ, ମୋତେ ଭିଡ଼ିଓ କଲ୍ କରିଦେଇଥିଲା। ତା ବର୍ତ୍ତମାନ ମା ସହିତ କଥା ହେଉଥିଲି।
ତମର କୋଉଠି ଯୋଉଠି ବସିବ, ସିଟ୍ ଫାଙ୍କା ହେଲା ଯାଅ।
ଗାଇଜ୍, ବହୁତ ଦିନ ପରେ ଦେଖା ଆଉ ବର୍ତ୍ତମାନ ପଳେଇ ଆସିଛନ୍ତି ମୋ ସହିତ ହ୍ୟାପି ଭାଇ। ହ୍ୟାପି, ଜୟ ଜଗନ୍ନାଥ। ହେଲମେଟଟା କାଢ଼, ତମ ଲୋକ କେମିତି ଚିହ୍ନି ହେବୁନି। One and only Kingpin Discover safe. Prakash ଭାଇ, ପ୍ରକାଶ ଭାଇ, ସତରେ ପଳେଇବ?
ସାଇଜ୍ ସରିଲା, ଦେଖୁନ, ସବୁ ଡ୍ରେସ୍ ଅଛି, ବ୍ୟାଗ୍ ଅଛି।
କାହିଁକି ପଳେଇବ?
ଆଉ ସେ କଥା ଆଉ ପଚାର।
ବହୁତ ଦିନ ପରେ ଦେଖା ହାପି ସହିତ। ଏମାନେ ଦେଖିଥିବେ କଟକ ବ୍ଲଗରେ ଦେଖିଥିବେ, ସେ ଦିନ ଆଉ ଦେଖା ନଥିଲା। ମୁଁ ଟିକେ ବ୍ୟସ୍ତ ରହିଯାଉଛି, ମାନେ ମୁଁ ସାଇଡ଼୍ ରହୁଛି, ପୁରା ପାତ୍ରପଡ଼ାରେ ରହୁଛି, ସେଥିପାଇଁ ଆଉ ଏପଟେ ଆସିପାରୁନି। ସେଥିପାଇଁ ଆଜି ପ୍ରକାଶ ଏପଟେ ପଳେଇବ, ଏ ଦେଖିବେ ଭାଇ, ଦେଖିବେ ବ୍ଲଗରେ ଦେଖିବେ, ଭାଇ ପଳେଇବ, ତେଣୁକରି ମନ ଦୁଃଖ। ଆମେ ଯାଇଥିଲୁ ତ ପୁରୀ ବୁଲିକି ଆଇଲୁ।
ତମେ ଏକୁଟିଆ ଏକୁଟିଆ ବୁଲିଲେ, ଆମକୁ କୋଉଠି କହିଲ?
ତମେ ନେଇକି ମାଇକି ବୁଲୁଛ ନା?
କୋଉଠି ମାଇକିନା ବୁଲୁଥିଲୁ? ପୁଣି ନୀଳାଦ୍ରି ବିଚ୍ ବୁଲୁଛ।
ଏ ସବୁ ଲକ୍ଷ୍ୟ କରୁଛ ତାହେଲେ ନା?
ଆମ ଘର, ଆମେ ଲକ୍ଷ୍ୟ କଣ କରିବୁ?
ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଏବେ ଇସ୍କନ ମନ୍ଦିର। ଆଉ ମୋ ଫଟୋ ଦେଖି ହ୍ୟାପି ତ ରହିପାରିଲେନି।
ଇସ୍କନ ମନ୍ଦିର ଦେଖା ହବ।
ବର୍ତ୍ତମାନ ଇସ୍କନ ସେ ବର୍ତ୍ତମାନ ତାଙ୍କର ଫଟୋ ଉଠେଇଦେବି। ଆଉ ବର୍ତ୍ତମାନ ଯାଉଛି ଇସ୍କନ ମନ୍ଦିର, ଆପଣମାନେ ବ୍ଲଗ୍ ଦେଖନ୍ତୁ।
ନା ମ, ସକାଳୁ ନେଇକି ଯାଉଛନ୍ତି।
ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଏବେ ତିନି ଜଣ। ଟ୍ରାଫିକ୍ ପୋଲିସ ଧରିବାର ବହୁତ ସମ୍ଭାବନା ଅଛି, ଫିର୍ ବି ଆମେ ଟ୍ରାଫିକ୍ ପୋଲିସର ଅନୁମତି ନ ମାନି ଯାଉଛୁ। ମାମୁଁ ଘର ଏଇଠି, ଫିର୍ ବି ଆମେ ତାଙ୍କୁ ହାର ମାନିକି। I love you guys. ବର୍ତ୍ତମାନ ଆମେ ତିନି ଜଣ ବର୍ତ୍ତମାନ ଯାଉଛୁ ଏବେ। ଭଲ ପିଲା ହେଇଛି ମୁଁ, ଆଉ ସେସବୁ କିଛି ସବୁ ଖରାପ।